କାହିଁକି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞା କାନ ନାହିଁ? ଦିଅଁ ଆଜ୍ଞା ଗଢ଼ଣ ହେଇଛନ୍ତି, ଯେତେବେଳେ ନିର୍ମାଣ ହେଇଛନ୍ତି, ପ୍ରଭୁଙ୍କର କାନ ଆମେ ଦେଖିବାକୁ ପାଉନା ଆଜ୍ଞା। କାହିଁକି ପ୍ରଭୁଙ୍କର କର୍ଣ୍ଣ ନାହିଁ? ଖାଲି ଏତିକି ନୁହେଁ, ଆଖିପତା ଆଖିଟା ହେଇଛି ଆଜ୍ଞା ଚକା ଚକା ଆଖି, ଆଖିର ପତା ନାହିଁ ପ୍ରଭୁଙ୍କ ଆଖିରେ। କ'ଣ ଆଜ୍ଞା ନିର୍ଯାସ, କେଉଁ କାରଣ ପାଇଁ ପ୍ରଭୁଙ୍କ ଆଖି ପତା ନାହିଁ? ଖାଲି ଏତିକି ନୁହେଁ, ପ୍ରଭୁଙ୍କର ହାତ ନାହିଁ। କାହିଁକି ହସ୍ତ ନାହିଁ ପ୍ରଭୁଙ୍କର? ହସ୍ତ ନାହିଁ କି ଖାଲି ଏତିକି ନୁହେଁ, ପାଦ ମଧ୍ୟ ପ୍ରଭୁଙ୍କର ନାହିଁ। କାହିଁକି ଆଜ୍ଞା? ଇଏ ସ୍ୱୟଂ ଜଗନ୍ନାଥ ହୋଇ ପ୍ରଭୁ ବିଦ୍ୟମାନ ନୀଳକନ୍ଦରରେ ଅଛନ୍ତି, ତାଙ୍କର ହସ୍ତ ନାହିଁ କି ପଦ ନାହିଁ। ଏବଂ କାହିଁକି ନିମ୍ବ ଦାରୁରେ ଦିଅଁ ଗଢ଼ା ହେଉଛନ୍ତି ସଦାଦିନେ? I ବଟମକୁ ଦବେଇଲେ ମଧ୍ୟ ଏହାର କିଛି ଅଂଶ ଭିଡ଼ିଓ ଆପଣ ପ୍ରାପ୍ତ ହେବେ। ତଥାପି ଆପଣମାନେ ଯେତେବେଳେ ପ୍ରଶ୍ନ ଉପସ୍ଥାପନ ଜାଣିବା ପାଇଁ ଚାହୁଁଛନ୍ତି ପର୍ଯ୍ୟାୟକ୍ରମେ, ନିଶ୍ଚିତ ଇଏ କଥା ମଧ୍ୟ ଉପସ୍ଥାପନ କରିବା, କାହିଁକି ପ୍ରଭୁଙ୍କର ଆଜ୍ଞା କାନ ନାହିଁ? ସତ୍ୟ ଯୁଗରେ ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ଚାଲିଛି, ଇଏ ଯୁଦ୍ଧ ଚାଲିବା ସମୟରେ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲେ ରଖ ଆଦିମୂଳ, ଡାକିଲେ ରଖ ଆଦିମୂଳ। ଯେତେବେଳେ ଗଜ କୁମ୍ଭୀର ଯୁଦ୍ଧ ଚାଲିଲା, ପାଣି ମଧ୍ୟରେ ଗଜର ଶକ୍ତି କମ, ଗଜର ପାଦକୁ ଧରି କୁମ୍ଭୀର ଉଟାରିଲା ତାର ବିନାଶ କରିବା ପାଇଁ। ଡାକିଲା ଗଜ ସେଦିନ ପ୍ରଭୁଙ୍କ ପଦରେ ଶରଣ ପଶିଲା, ପ୍ରଭୁଙ୍କୁ ପ୍ରାର୍ଥନା କଲା, ଏ ପ୍ରଭୁ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆର ତ ନାହିଁ ନାହିଁ ତ। ସେଦିନ ଗଜ ଯେତେବେଳେ ଶରଣାପନ୍ନ ହେଲା ପ୍ରଭୁଙ୍କ ପଦରେ, ପ୍ରଭୁ ଆସି ପହଞ୍ଚିଲେ, ଦେଖିଲେ ଗଜ ବୁଡ଼ିବାକୁ ଗଲାଣି। ନିରୁପାୟ ହୋଇ ପ୍ରଭୁ ସେଦିନ କ'ଣ କଲେ? କୁମ୍ଭୀରର ମୁଣ୍ଡଟାକୁ କାଟିଦେଲେ ଗଜକୁ ଉଦ୍ଧାର କରିବା ପାଇଁ। ସେତିକି ବେଳେ କୁମ୍ଭୀର ସେଦିନ ପ୍ରଭୁଙ୍କୁ ପ୍ରଶ୍ନ ପଚାରିଲା, କହନ୍ତୁ ପ୍ରଭୁ, ଆପଣ ଟିକେ ନ୍ୟାୟ ଅନ୍ୟାୟ ବିଚାର କରି ମୋର ମୁଣ୍ଡଟାକୁ କାଟିଥାନ୍ତେ। ଆପଣ ଗଜକୁ ରକ୍ଷା କରିବା ପାଇଁ ମୋ ମୁଣ୍ଡଟାକୁ କାଟିଲେ। ମୁଁ ତ ଇଏ ତ ଖାଦ୍ୟ ଖାଦକର ସମ୍ପର୍କ ଥିଲା, ଆପଣ ନ୍ୟାୟ ଅନ୍ୟାୟ ବିଚାର ନ କରି ମୋ ମୁଣ୍ଡଟାକୁ କାହିଁକି ପ୍ରଭୁ କାଟିଲେ? କୁମ୍ଭୀରର ଅଭିଶାପ ସେଦିନ ପଡ଼ିଲା ପ୍ରଭୁଙ୍କ ଉପରେ। ମୁଁ ଅଭିଶାପ ପ୍ରଦାନ କରୁଛି। କୁମ୍ଭୀର ସେଦିନ ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି ମୃତ୍ୟୁ ସମୟରେ ଜୀବ ଆଜ୍ଞା ସତ୍ୟତା ପ୍ରତିପାଦନ କରେ। କୁମ୍ଭୀରର କଟାମୁଣ୍ଡ କେମିତି କଥା କହୁଛି, ଆପଣଙ୍କୁ ତ ପୂର୍ବାଧ୍ୟାୟରେ ୟାର ତତ୍ତ୍ୱାର୍ଥ ମଧ୍ୟ ପରିପ୍ରକାଶ କରାଯାଇଛି। ସେଦିନ କୁମ୍ଭୀର ପରିପ୍ରକାଶ କଲା, ହେ ପ୍ରଭୁ, ଯେଉଁ କର୍ଣ୍ଣରେ ଆପଣ ଶ୍ରବଣ କରି ମୋତେ ବିନାଶ କରିବା ପାଇଁ ଆସିଲେ, ନ୍ୟାୟ ଅନ୍ୟାୟ ବିଚାର କଲେ ନା, ଆପଣଙ୍କୁ ଅଭିଶାପ ଦଉଛି। ପୂର୍ବ ସମୟକୁ ଆଗକୁ ଯେତେବେଳେ ଆପଣ ଏ ଧରାବକ୍ଷରେ ପ୍ରଭୁ ଭାବରେ ବିଦ୍ୟମାନ ହେବେ, ସଂସାରର କର୍ତ୍ତା ଭାବରେ ବିଦ୍ୟମାନ ହେବେ, ଆପଣଙ୍କର ସେ କର୍ଣ୍ଣ ଆଉ ରହିବ ନା। ଯେଉଁ କର୍ଣ୍ଣରେ ଆପଣ ଶ୍ରବଣ କଲେ, ସେ କର୍ଣ୍ଣ ଆପଣଙ୍କ ପାଖରେ ରହିବ ନା। ତେଣୁ ପ୍ରଭୁଙ୍କ ପାଖରେ ସେଥିପାଇଁ ଏ କଳିଯୁଗରେ ଜଗନ୍ନାଥଙ୍କର କର୍ଣ୍ଣ ନାହିଁ ବୋଲି ଇଏ ଶାସ୍ତ୍ରର ନିର୍ଯାସ। ତେବେ କାହିଁକି ଆଜ୍ଞା ଆଖି ପତା ନାହିଁ?
ପ୍ରଭୁଙ୍କର ଚକ୍ଷୁ ଅଛି ଆଜ୍ଞା, ଆଖି ଅଛି, ପତା ନାହିଁ କାହିଁକି ନା ଯେଉଁଦିନ ଚାଲିଲା ଘୋର ସଂଗ୍ରାମ, ଭୀମ ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ଘୋର ସଂଗ୍ରାମ ଚାଲିଛି। ଯେତେ ପ୍ରକାର ସଂଗ୍ରାମ କଲେ ମଧ୍ୟ ଦୁର୍ଯ୍ୟୋଧନ ବଜ୍ରଙ୍ଗ ତାକୁ ବିନାଶ କରିପାରୁନାହାନ୍ତି। ଭୀମସେନ ବାରମ୍ବାର ପରାଜୟ ହେଉଛନ୍ତି। ଏତିକି ବେଳେ ଦେଖିଲେ ଆଜ୍ଞା, ଇଏ ମାନସରୋବରରେ ଯେଉଁ ଆତ୍ମଗୋପନ କରିଥିଲା ସେଦିନ ଦୁର୍ଯ୍ୟୋଧନ, ରଡ଼ି ମାରିଲା ମାତ୍ରକେ ଭୀମସେନଙ୍କର ଭୟଙ୍କର ରଡ଼ିରେ ବାହାରି ଆସିଲା ଦୁର୍ଯ୍ୟୋଧନ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଚାଲିଲା ପ୍ରବଳ ସଂଗ୍ରାମ। ପ୍ରବଳ ସଂଗ୍ରାମରେ ବାରମ୍ବାର ଆଘାତ କଲେ ମଧ୍ୟ, ଧରାଶାୟୀ କଲେ ମଧ୍ୟ ଦୁର୍ଯ୍ୟୋଧନକୁ ଆଜ୍ଞା ଭୀମ ଜିଣି ପାରିଲେ ନା। ଏତିକି ବେଳେ ପ୍ରଭୁ କ'ଣ କଲେ? ନିରୁପାୟ ହୋଇ ଭୀମ ନନାଙ୍କୁ ଜିତେଇବା ପାଇଁ ବା ବୃକୋଦର ଭୀମଙ୍କୁ ସଂଗ୍ରାମ ଜୟୀ କରାଇବା ପାଇଁ ଚକ୍ଷୁରେ ଆଜ୍ଞା ଇସାରା ଦେଇଦେଲେ ଯେ ଜାନୁ ଦେଶରେ ପ୍ରହାର କର, ନିଶ୍ଚିତ ଭାବରେ ଜାନୁ ଭଗ୍ନ ହେଲେ ଦୁର୍ଯ୍ୟୋଧନ ମୃତ୍ୟୁ ମୁଖରେ ପଡ଼ିବ। ଯେତେବେଳେ ଇଶାରାଟା ଦେଇ ଦେଇଛନ୍ତି, ଜାନୁ ଦେଶରେ ପ୍ରହାର କରିଦେଇଛନ୍ତି ବୃକୋଦର ଭୀମ, ଧରାଶାୟୀ ହେଇଯାଇଛନ୍ତି ଆଜ୍ଞା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ସେଦିନ ମୃତ୍ୟୁ ସମୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଧରାଶାୟୀ ହୋଇଛନ୍ତି, କହିଲେ, ହେ ପ୍ରଭୁ, ଯଦିଓ ଆପଣ ନିରପେକ୍ଷ ଭାବରେ ମଧ୍ୟସ୍ଥ ଭାବରେ ଥିଲେ, ଆମ ମଧ୍ୟରେ ସଂଗ୍ରାମ ଲାଗୁଥିଲା, ଇସାରା ଦେଇ ଭୀମକୁ ଯଦି ଆପଣ ଇସାରା ଦେଇନଥାନ୍ତେ, ମୋତେ ଭୀମ କ'ଣ ପରାଜୟ କରିପାରିଥାନ୍ତା ନା ଧରାଶାୟୀ କରିପାରିଥାନ୍ତା? ଆପଣ ଯେଉଁ ଚକ୍ଷୁର ଇସାରା ଦେଇଛନ୍ତି ଭ୍ରୁଲତା ଦ୍ୱାରା, ଆଗକୁ ଆପଣ ଇଏ କଳି ଯୁଗରେ ଯେତେବେଳେ ଆବିର୍ଭାବ ହେବେ, ସେତେବେଳେ ଆପଣଙ୍କର ଚକ୍ଷୁ ଥିବ ସତ୍ୟ, ହେଲେ ଆପଣଙ୍କର ଭ୍ରୁଲତା ନଥିବ। ସେଦିନ ଆଜ୍ଞା ଦୁର୍ଯ୍ୟୋଧନର ଅଭିଶାପରେ ପ୍ରଭୁଙ୍କର ଆଖି ଅଛି, ଆଖିପତା ନାହିଁ। ତେବେ କାହିଁକି ଆଜ୍ଞା ପ୍ରଭୁଙ୍କର ହସ୍ତ ନାହିଁ? ଆପଣ କହିବେ ଇଏ ମଧ୍ୟ ପୁରାଣର ନିର୍ଯାସ। ଯେଉଁଦିନ ବାଳି ସୁଗ୍ରୀବର ସଂଗ୍ରାମ ଚାଲିଛି, ପ୍ରଭୁ କଥା ଦେଇଛନ୍ତି ସୁଗ୍ରୀବକୁ ଯେ ଯାଅ ସୁଗ୍ରୀବ, ଦ୍ୱିତୀୟ ଥର ପାଇଁ ସଂଗ୍ରାମ କର, ନିଶ୍ଚିତ ଭାବରେ ତମକୁ ସହାୟତା କରି ବାଳିକୁ ମୁଁ ବିନାଶ କରିବି। ସେଦିନ ଦ୍ୱିତୀୟ ଥର ପ୍ରଭୁ କ'ଣ କଲେ? କାହିଁକି ନା ବାଳି ସମ୍ମୁଖରଣ କରି ପ୍ରଭୁ କେବେ ଜିଣି ପାରିନଥାନ୍ତେ। ଦୁଟା ଗଛ ଆଢ଼ୁଆଳରେ ଲୁଚିଗଲେ ଆଜ୍ଞା ପ୍ରଭୁ। ସେଇ ଲୁଚି ରହି ଛପି କରି ଆଜ୍ଞା ଶର ପ୍ରହାର କରିଦେଇଛନ୍ତି ସେଦିନ ପ୍ରଭୁ। ମର୍ଯ୍ୟାଦାବନ୍ତ ପୁରୁଷ ରାଜୀବଲୋଚନ ରାମ ଠାକୁର ଯେତେବେଳେ ଶର ପ୍ରହାର କଲେ, ବାଳିର ବକ୍ଷଭେଦ କରିଛି ଶର, ଟଳି ପଡ଼ିଲେ ସେଦିନ ସଂଗ୍ରାମ ସ୍ଥଳରେ ବାଳି। ସେତିକି ବେଳେ ବାଳି ଆଜ୍ଞା ସତ୍ୟତା ପରିପ୍ରକାଶ କଲେ। କାହିଁକି ନା ଜୀବର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମୃତ୍ୟୁ ସମୟରେ ଜୀବ କେବଳ ସତ୍ୟତା ପ୍ରତିପାଦନ କରେ, ଯାହା ସତ୍ୟରେ ପରିଣତ ହୁଏ ସେ କଥା କେବେ ଆଜ୍ଞା ଖଣ୍ଡନ ହେଇପାରିବ ନା। କୁମ୍ଭୀର ପାଖରେ ସେ ସତ୍ୟତା ପ୍ରତିପାଦନ ହେଇଥିଲା। ଏଠି ମଧ୍ୟ ପ୍ରତିପାଦନ ହେଲା ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନର ସଂଗ୍ରାମ ସମୟରେ ମଧ୍ୟ ମରଣ ସମୟରେ ଦୁର୍ଯ୍ୟୋଧନ ସେଦିନ ଅଭିଶାପ ଦେଲେ, ଆଖିପତା ଆପଣଙ୍କର ରହିବ ନା। ଆଜି ବାଳି ସୁଗ୍ରୀବ ଯେତେବେଳେ ସଂଗ୍ରାମ ଚାଲିଥିଲା, ଦାରୁ ଆଢୁଆଳରେ, ବୃକ୍ଷ ଆଢୁଆଳରେ ଲୁଚି ରହି ଶରବିଦ୍ଧ କରିଦେଲେ। ଶରବିଦ୍ଧ କଲା ପରେ ମୃତ୍ୟୁ ସମୟରେ ଆଜ୍ଞା ସତ୍ୟତା ପ୍ରତିପାଦନ କଲା ସେଦିନ ବାଳି। କଲେ, ହେ ପ୍ରଭୁ, ଭାଇ ଭାଇ ମଧ୍ୟରେ କନ୍ଦଳ ଲାଗିଥିଲା, ଆପଣ ମଧ୍ୟସ୍ଥି ସାଜି ହୁଏତ ସମାଧାନ କରିପାରିଥାନ୍ତେ, କାହିଁକି ଏ ସଂଗ୍ରାମର ସୂତ୍ରପାତ ହୋଇଛି? ହେଲେ ଆପଣ ଜଣେ କ୍ଷତ୍ରିୟ ହୋଇ କ୍ଷତ୍ରିୟର ଧର୍ମକୁ ମଧ୍ୟ ଆପଣ ପାଳନ କରିନାହାନ୍ତି। କାହିଁକିନା ନିଦ୍ରିତ ନିରସ୍ତ୍ର ୟ ଶରଣ ଆଗତ ଅବଳାଦୂତ ବାଳକ, ପଶ୍ଚାତରୁ ବୀରେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ। ଆପଣ କ୍ଷତ୍ରିୟ ହୋଇ ମଧ୍ୟ ପଛରୁ ମାରିବାଟା ଆପଣଙ୍କର ଧର୍ମରେ ନାହିଁ, ତଥାପି ଆପଣ ଅନ୍ୟାୟ ଭାବରେ ଦାରୁ ଆଢୁଆଳରେ ଲୁଚି ରହି ମୋତେ ଆପଣ ଶରବିଦ୍ଧ କଲେ। ଯେଉଁ ହସ୍ତରେ ଆପଣ ଶରବିଦ୍ଧ କରିଛନ୍ତି, ସେ ହସ୍ତ ଆପଣଙ୍କର ରହିବ ନା ଆଜ୍ଞା। କଳିଯୁଗରେ ସେ ହସ୍ତ ଆପଣଙ୍କର ରହିବ ନା। ଯେତେବେଳେ ଧରାବକ୍ଷରେ ଆପଣଙ୍କର ପ୍ରଭୁ ଭାବରେ ବିଦ୍ୟମାନ ହେବେ, ସେ ହସ୍ତ ଆପଣଙ୍କ ପାଖରେ ନଥିବ। ତେଣୁ ସେଦିନ ବାଳିର ଅଭିଶାପରେ ଶାସ୍ତ୍ରର ପ୍ରମାଣ ଅନୁସାରେ ପ୍ରଭୁଙ୍କର କଳିଯୁଗରେ ଆଜ୍ଞା ହସ୍ତ ନାହିଁ। ତେବେ ପାଦ ନାହିଁ କାହିଁକି? ପାଦ ପ୍ରଭୁଙ୍କ ନିକଟରେ ନାହିଁ କାହିଁକି? ନିମ୍ବ ଦାରୁ ଆଢୁଆଳରେ ଲୁଚି ରହି ଯେଉଁଦିନ ଶରବିଦ୍ଧ କରିଥିଲେ ଆଜ୍ଞା ପ୍ରଭୁ, ବାଳିକୁ ବିନାଶ କଲେ, ସେଦିନ ଆଜ୍ଞା ନିମ୍ବଦାରୁ ଅଭିଶପ୍ତ ହେଲା ବାଳି। ସେଦିନ ଅଭିଶାପ ଦେଲେ। ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଆଜ୍ଞା, ଯେତେବେଳେ ଯେଉଁ ଦାରୁ ଆଢୁଆଳରେ ପ୍ରଭୁ ଲୁଚିଥିଲେ, ସେ ନିମ୍ବ ଦାରୁ ଆଗରୁ ଆଜ୍ଞା ପିତା ନଥିଲା। ନିମ୍ବ ଗଛଟା ମିଠା ଥିଲା, ମଧୁରକୁଣ୍ଡା ଗଛ ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତା ନାଁଟା ଥିଲା ମଧୁରକୁଣ୍ଡା। ସେଦିନ ବାଳି ଅଭିଶାପ ଦେଲେ, ଇଏ ବୃକ୍ଷ ତତେ ମୁଁ ରୋପଣ କରିଛି ମୋ ରାଜ୍ୟରେ, ପାଣି ପବନ, ମୋ ରାଜ୍ୟର ପାଣି ପବନ ଖାଇ ତୁ ବଞ୍ଚି ରହିଛୁ, ବଡ଼ ହେଇଛୁ। ଆଜି ଏ ଦେଶର ରାଜା ସହିତ ବିଶ୍ୱାସଘାତକତା କରି ମୋର ଶତ୍ରୁକୁ ଲୁଚେଇ ଦେଇ ମୋତେ ବିନାଶ ମୁଖରେ ପଠେଇଲୁ, ପକେଇଲୁ ମୋତେ ବିନାଶ ମୁଖରେ। ମୁଁ ଅଭିଶାପ ପ୍ରଦାନ କରୁଛି, ତିକ୍ତ ତିକ୍ତ ଆସିବ, ତୋର ପିତା ହୋଇଯିବ ତୋ ଶରୀର, ତୋ ଶରୀର ଆଉ ମିଠା ହୋଇ ରହିବ ନା। ତିକ୍ତ କର୍ମ ତୁ ସମ୍ପାଦନ କରିଛୁ। ନିଜେ ତ ତିକ୍ତ ହେଲା, ସେଦିନ ନିମ୍ବ ଦାରୁ ପ୍ରଭୁଙ୍କୁ ମଧ୍ୟ ଅଭିଶାପ ପ୍ରଦାନ କଲା, ହେ ପ୍ରଭୁ, ଆପଣ ମୋ ଆଢୁଆଳରେ ଲୁଚି ରହି ଆପଣ ଶରବିଦ୍ଧ କଲେ, ଯେଉଁ ପାଦକୁ ଲୁକାୟିତ ଭାବରେ ରଖିଥିଲେ, ଗୁପ୍ତ ଭାବରେ ମୋ ଆଢୁଆଳରେ ଲୁଚି ରଖି ଆପଣ ବାଳିକୁ ବିନାଶ କଲେ, ମୁଁ ଅଭିଶାପ ପ୍ରଦାନ କରୁଛି, ଆଗକୁ ଆପଣଙ୍କର ଇଏ ପାଦ ମଧ୍ୟ କଳି ଯୁଗରେ ଆପଣଙ୍କର ରହିବ ନା, ଆପଣ ଏଇ ପାଦକୁ ମଧ୍ୟ ହରେଇବେ। ଯଦିଓ ନିମ୍ବ ଦାରୁରେ ଦିଅଁ ଗଢ଼ା ହେଉଛନ୍ତି। ସେଇଦିନଠାରୁ ବୃକ୍ଷର ଅଭିଶାପରେ ପ୍ରଭୁଙ୍କର ପାଦ ନାହିଁ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆଜି ପୁରାଣ ମଧ୍ୟରୁ ସୁନ୍ଦର କଥା ଉପସ୍ଥାପନ କରିବା ପାଇଁ ଆପଣମାନଙ୍କ ଆଗରେ ପ୍ରୟାସ ଜାରି ରଖି ପ୍ରଭୁ ଜଗନ୍ନାଥଙ୍କର କାହିଁକି ଆଜ୍ଞା ହସ୍ତ ନାହିଁ, କାହିଁକି ଆଖିପତା ନାହିଁ, କାହିଁକି ପାଦ ନାହିଁ, କାହିଁକି କର୍ଣ୍ଣ ନାହିଁ, ଏ କଥାକୁ ଉପସ୍ଥାପନ କରି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।